ଅନୁଗୁଳ ବଅଁରପାଳ ବ୍ଲକ ସ୍ଥିତ ଡେରଜାଙ୍ଗ ଡ୍ୟାମଠାରେ ବୋଟିଂ ସୁବିଧାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ଅନେକ ଦୂରଦୃଷ୍ଟି ସମ୍ପନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବୋଟିଂ ସୁବିଧା ସ୍ଥାନୀୟ ଯୁବକମାନଙ୍କ ପାଇଁ ରୋଜଗାରର ନୂତନ ସୁଯୋଗ ତିଆରି କରିବ। ଡେରଜାଙ୍ଗର ପ୍ରାକୃତିକ ଶୋଭାରାଜି ମଧ୍ୟରେ ଏହି ପର୍ଯ୍ୟଟନ ସୁବିଧା ଜିଲ୍ଲାକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ। ଆଗାମୀ ଦିନରେ ଜଙ୍ଗଲ ବିଭାଗ ପକ୍ଷରୁ ଏଠାରେ ଇକୋ ଲଜ୍ ନିର୍ମାଣର ଯୋଜନା ରହିଛି, ଯାହା ଜିଲ୍ଲାବାସୀଙ୍କୁ ଏକ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀର ଅନୁଭୂତି ପ୍ରଦାନ କରିବ। ଅନୁଗୁଳକୁ ବଡ଼ ଉପହାର ମିଳିଛି। ଆଜି କେନ୍ଦ୍ରମନ୍ତ୍ରୀ 183 କୋଟିର ବିକାଶ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ତୁରଙ୍ଗ ଗ୍ରାମ ପଞ୍ଚାୟତରେ ପହଞ୍ଚି ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଗ୍ରାମବାସୀ। ଜିଲ୍ଲାବାସୀଙ୍କୁ 183 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଛେଣ୍ଡିପଦା, ବାଲିପଟା ଅଞ୍ଚଳରେ ମଧ୍ୟ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଅନୁଗୁଳ ଜିଲ୍ଲାରେ ପର୍ଯ୍ୟଟନ ବଢ଼ୁ, ୟା ପାଇଁ ଆମର ରାଜ୍ୟ ସରକାର ବହୁତ ପ୍ରଚେଷ୍ଟା କରୁଛନ୍ତି। ଏଇଠି ଭାରତ ସରକାର ସାତକୋଶିଆ ପାଇଁ ଗୋଟେ ବହୁତ ଆମ୍ବିସିୟସ୍ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏଇଠି ରେଙ୍ଗାଳିରେ ଦ୍ୱିତୀୟ ଚିଲିକା କୁହାଯାଉଛି। ଏଠି ବହୁତ ମା ବୁଢ଼ୀ ଠାକୁରାଣୀ, ବିଭିନ୍ନ ଗଡ଼ଜାତ ଅଞ୍ଚଳର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏ ଗୋଟେ ଜିଲ୍ଲା ଯେଉଁଠି ମହାନଦୀ ଆଉ ବ୍ରାହ୍ମଣୀ ଉଭୟ ଅନୁଗୁଳ ଜିଲ୍ଲାରେ ପ୍ରବାହିତ ହୁଅନ୍ତି। ଏ ଯେଉଁ ଆମର ଡେରଜାଙ୍ଗ ପ୍ରକଳ୍ପରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏ ଅନୁଗୁଳର ଗୋଟିଏ ଜଳସେଚନ ପ୍ରକଳ୍ପ। ଏ ଇରିଗେସନ ପ୍ରକଳ୍ପ କାରଣରୁ ଏହି ଅଞ୍ଚଳର ଚାଷୀମାନଙ୍କୁ ଆଗ ପାଣି ମିଳୁଥିଲା। ଅନୁଗୁଳ ସହର ତଥା ଆଖପାଖ ଅଞ୍ଚଳକୁ ପିଇବା ପାଣିର ବି ବ୍ୟବସ୍ଥା ଏଇଠୁ ହେଉଥିଲା। ଧୀରେ ଧୀରେ ଏ ଅଞ୍ଚଳ ଯେମିତି ପର୍ଯ୍ୟଟନର ଶିଳ୍ପ ବଢ଼ୁ, ତା ପାଇଁ ଆମର ଏଠିକାର ଜଙ୍ଗଲ ବିଭାଗ ତଥା ଜଳସେଚନ ବିଭାଗ ଉଭୟଙ୍କ ମିଳିତ ପ୍ରୟାସରେ ଜିଲ୍ଲା ପ୍ରଶାସନର ନେତୃତ୍ୱରେ ଆଜି ଏଇଠି ଡେରଜାଙ୍ଗ ପ୍ରକଳ୍ପରେ ବୋଟିଂ ଫ୍ୟାସିଲିଟିର ଆଜି ଆରମ୍ଭ କରାଗଲା। ମୋତେ ଆଜି ଅବସର ମିଳିଲା ଏହାକୁ ଉଦ୍ଘାଟନ କରିବା ପାଇଁ। ଡେରଜାଙ୍ଗ ପ୍ରକଳ୍ପ ଆଗାମୀ ଦିନରେ ଆହୁରି ପାଣି ରହୁ, ଜଳସେଚନ ହେଉ, ପିଇବା ପାଣି ପାଇଁ ସୁବିଧା ହେଉ, ତା ସହ ପର୍ଯ୍ୟଟନ ବି ବଢ଼ୁ, ତା ପାଇଁ ଏଠି ଜଙ୍ଗଲ ବିଭାଗ ଗୋଟିଏ ଇକୋ ଲଜ୍ କରିବା ପାଇଁ, ଫରେଷ୍ଟ ଲଜ୍ କରିବା ପାଇଁ ବି ପରିକଳ୍ପନା କରୁଛନ୍ତି। ଗୋଟେ ସାଧୁ ଉଦ୍ୟମ। ଆମ ଜିଲ୍ଲାର ନାଗରିକମାନଙ୍କୁ ଏକ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀ ଆମ ଜିଲ୍ଲାରେ ମିଳିବ, ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ୟା ପାଇଁ ମୁଁ ଅଧିକାରୀମାନଙ୍କୁ, ବିଶେଷ କରିକି ଜଙ୍ଗଲ ବିଭାଗ ଓ ଜଳସେଚନ ବିଭାଗର ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆଜି ଆମର ବୋଟିଂ ଫ୍ୟାସିଲିଟି ଇନୋଗ୍ରେଟ୍ ହେଲା। ଆମର ଅନରେବଲ୍ ମିନିଷ୍ଟର ସାର୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆଜି ୟାକୁ ଇନୋଗ୍ରେଟ୍ କଲେ। ତାପରେ ସେକେଣ୍ଡ ଫେଜ୍ରେ ଆମର ହର୍ବାଲ ଗାର୍ଡେନ୍ और ଚିଲଡ୍ରେନ୍ ପାର୍କ, ଗୋଟେ ମଲ୍ଟିପର୍ପଜ୍ ବିଲ୍ଡିଂ, ଯେଉଁ ବିଲ୍ଡିଂରେ କ୍ୟାଫେଟେରିଆ, ଟିକେଟ୍ କାଉଣ୍ଟର, ତାପରେ ତିନିଟା ସୁଟ୍, ଇଣ୍ଟରପ୍ରିଟେସନ୍ ସେଣ୍ଟର, ଏସବୁ ବ୍ୟବସ୍ଥା ହେବ। ସେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେଇ ପାଇଁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରାଗଲା ହର୍ବାଲ ଗାର୍ଡେନ୍ ପାଇଁ, ଚିଲଡ୍ରେନ୍ ପାର୍କ ପାଇଁ। ତାପରେ ଥର୍ଡ ପାର୍ଟ ଫେଜ୍ରେ ଆମର କଟେଜ୍ ବ୍ୟବସ୍ଥା କରିବା ପାଇଁ ବି ପ୍ଲାନିଂ ଅଛି। ପିଣ୍ଡିଜ୍ ଏସବୁ ବି ହେବ, ସେ ସେକେଣ୍ଡ ଫେଜ୍ରେ ହେଇଯିବ। ତ ଯାହା ହଉ, ଆଜି ମାନେ ଆମର ବୋଟିଂ ଫ୍ୟାସିଲିଟି ଆରମ୍ଭ ହେଇଯାଇଛି। ତ ଆମର ଯେଉଁ ଭିଜିଟର ମାନେ, ଟୁରିଷ୍ଟ ମାନେ ବୋଟିଂ ଫ୍ୟାସିଲିଟିକୁ ଇଏ କରିପାରିବେ, ବ୍ୟବହାର କରିପାରିବେ और ୟୁଟିଲାଇଜ୍ କରିପାରିବେ।
ଚାର୍ଜେସ୍ କ'ଣ ରହୁଛି?
ସେ ଅଲଗା ଅଲଗା ବୋଟ୍ ପାଇଁ ଅଲଗା ଅଲଗା ଚାର୍ଜେସ୍ ଅଛି। ଆମର ପାଖାପାଖି 15, ହଁ, ଡେଫିନେଟଲି ହେବେ। ଆମର 15ରୁ ଅଧିକା ଟାଇପ୍ସ ଅଫ୍ ବୋଟ୍ ଅଛି और ଆଡ଼ଭେଞ୍ଚର ଟୁରିଜମରୁ ନେଇକରି ନର୍ମାଲ ବୋଟ୍ସ ବି ଅଛି, ପ୍ୟାଡଲ ବୋଟ୍ ଅଛି, ସ୍ପିଡ୍ ବୋଟ୍ ଅଛି, ଜେଟ୍ ସ୍କି ଅଛି, ୱାଟର ବଲ୍, ରୋଲର, ତାପରେ ଆମର aqua bike, water cycle, tricycle, ବିଭିନ୍ନ ପ୍ରକାର ବୋଟ୍ ଅଛି। ମତଲବ ସବୁ।
ସେଫ୍ଟି ରେସ୍କ୍ୟୁ ପାଇଁ?
ରେସ୍କ୍ୟୁ ପାଇଁ ଆମର ଗୋଟେ ରେସ୍କ୍ୟୁ କ୍ରାଫ୍ଟ କରାଯାଇଛି। ତାପରେ ଆମର 6 ଜଣ ଯେଉଁ ଟ୍ରେଣ୍ଡ ଅଛନ୍ତି, ସେମାନଙ୍କୁ life saving technique, rescue ଟେକ୍ନିକ୍ରେ training ମିଳିଛି, ତାଲିମ ମିଳିଛି। ତାପରେ ଆମର ଗୋଟେ ରେସ୍କ୍ୟୁ କ୍ରାଫ୍ଟ ଅଛି, ସେ ଗୋଟେ ୟୁନିକ୍ ଜିନିଷ, ସେ ଡ୍ରୋନ୍ ଭଳିଆ ଅପରେଟ୍ ହେଉଛି। ସେ ଯେଉଁଠି ବି ଇଏ ହେବ, ସେକୁ ସ୍ପିଡ୍ ବୋଟ୍ରେ ରଖିକରି ବି ସେମାନେ ଯାଇପାରିବେ ଆଉ ଯଦି କେହି ପଡ଼ିଗଲା, ହଠାତ୍ ସେକୁ ପାଣିରେ ଫେଙ୍କିକରି ସେ ଇମିଡ଼ିଏଟଲି ପହଞ୍ଚି ପାରିବ ଯେ ଯାହାକୁ ରେସ୍କ୍ୟୁ କରିବାର ଅଛି ସେକୁ।